ଦେଖନ୍ତୁ, ଦଳୀୟ ଫୋରମରେ ଆମର ଅନେକ ବନ୍ଧୁ ଯେଉଁମାନେ କି ସୋସିଆଲ ମିଡ଼ିଆର ଯେଉଁ ଆଧାରକୁ ନିଜେ ବ୍ୟବହାର କରୁନାହାନ୍ତି, ସେଇ ଦୃଷ୍ଟିକୋଣରୁ ସେ କହିଲେ ଯେ ସୋସିଆଲ ମିଡ଼ିଆର ଯେଉଁ ଦୃଷ୍ଟିକୋଣକୁ ସମସ୍ତ ସାଂସଦ, ବିଧାୟକ ଯେଉଁମାନଙ୍କର ବାସ୍ତବରେ ଜନପ୍ରିୟତା ଅଛି, ଯେଉଁମାନଙ୍କର ଲୋକପ୍ରିୟତା ଅଛି, ସେମାନେ ସୋସିଆଲ ମିଡ଼ିଆ ଟୁଲ୍କୁ ବ୍ୟବହାର କରିବା ଏବଂ ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ରାସ୍ତା ତିଆରି ହେବ, ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ସୋସିଆଲ ମିଡ଼ିଆର ଟୁଲ୍କୁ ଆହୁରି ଅଧିକ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ଉପଦେଶ ବି ଦେଇଛନ୍ତି। ନାଇଁ, ସମସ୍ତଙ୍କୁ କୁହାହେଇଛି, ସମସ୍ତ ବିଧାୟକ, ସମସ୍ତ ସାଂସଦ, ମନ୍ତ୍ରୀମାନେ, ଦଳର ଯେଉଁ ରାଜ୍ୟ ପଦାଧିକାରୀମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ସେ ସମାନ ଭାବରେ କହିଛନ୍ତି ଯେ ସୋସିଆଲ ମିଡ଼ିଆର ଯେଉଁ ଟୁଲ୍କୁ ତାକୁ ଠିକ୍ ଢଙ୍ଗରେ ଏବଂ ଗୋଟେ ପ୍ରପର ବ୍ୟବହାର ଯେମିତି କରାଯିବା କଥା ତାକୁ କରାଯାଉ, ଯାହାଫଳରେ କି ଅନ୍ତତଃ ଆଗାମୀ ଦିନରେ ସରକାରଙ୍କର ସମସ୍ତ ଯୋଜନା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ବି ସଚେତନ ହେବେ ଏବଂ ଯୋଜନାର କ୍ରିୟାନ୍ୱୟନ ବି ଆହୁରି ସୁବିଧା ହେବ।